ଗୋଟିଏ ଛେଳି ତାର ଦୁଇଟି ଛୁଆ ସହ ସବୁଦିନ ଜଙ୍ଗଲକୁ ଚରିବାକୁ ଯାଉଥିଲା। ଦିନେ ଯେତେବେଳେ ସେ ଛେଳି ତା ଦୁଇ ଛୁଆ ସହ ଚରିବାକୁ ଯାଇଥିଲା, ତାର ଛୁଆମାନଙ୍କୁ ବହୁତ ଜୋରରେ ଶୋଷ ଲାଗିଲା। ସେମାନେ ତାଙ୍କ ମାଆକୁ କହିଲେ,
ମା, ମା, ଆମକୁ ବହୁତ ଜୋରରେ ଶୋଷ ହେଉଛି, ତୁ ଟିକେ ପାଣି ଆମ ପାଇଁ ଆଣିଦେ, ଆମେ ଆଉ ଚାଲିପାରିବୁନି।
ହଉ ହଉ, ଠିକ୍ ଅଛି, ମୁଁ ଯାଇ ଦେଖେ କେଉଁଠି ପାଣି ମିଳିବ। ଠିକ୍ ଅଛି, ତମେ ଏଇଠି ଥିବ, କୁଆଡ଼େ ଯିବନି ମୁଁ ନ ଆସିବା ଯାଏଁ।
ହଉ ମା, ତୁ ଯା।
ଛେଳିଟି ଏବେ ପାଣି ଖୋଜିବାକୁ ବାହାରିଗଲା। ସେ ଏଣେ ତେଣେ ଚାରିଆଡ଼େ ଜଙ୍ଗଲ ସାରା ପାଣି ଖୋଜିବାରେ ଲାଗିଲା। ବହୁତ ବାଟ ଖୋଜିଲା ପରେ ସେ ଦେଖିଲା ଦୂରରେ ଗୋଟେ କୂଅ ଅଛି। ସେ ଖୁସି ହୋଇଗଲା ଓ କୂଅ ପାଖକୁ ଦୌଡ଼ିଗଲା। କୂଅ ପାଖକୁ ଯାଇ ଯେତେବେଳେ କୂଅ ଭିତରକୁ ଦେଖିଲା, ସେଥିରେ ଗୋଟିଏ ବିଲୁଆ ବସିଛି। ସେ ବିଲୁଆକୁ ଦେଖି ପଚାରିଲା,
ଆରେ ଆରେ ବିଲୁଆ ଭାଇ, ତମେ ଏ ପାଣି ଭିତରେ କାହିଁକି ବସିଛ? ଏ କୂଅ ଭିତରେ କାହିଁକି ପଶିକି ଅଛ?
ବିଲୁଆ ତ ବହୁତ ଚାଲାକ ଥିଲା। ସେ ତାର ବୁଦ୍ଧି ଲଗେଇଲା ଆଉ କହିଲା,
ଏଇ ପାଣି ଭିତରେ, ଏ ପାଣି ଭିତରେ ତ ବହୁତ ମଜା ଆସୁଛି। ଏଠି ତ ପୁରା ଆନନ୍ଦ ମିଳିଯାଉଛି। ତମେ ଗୋଟେ କାମ କର, ତମେ ଭିତରକୁ ଆସ, ଆରାମ କର। ଏ ଯୋଉ ଗରମ ହଉଛି, ଏ କୂଅଟି ତ ପୁରା ଚମତ୍କାରୀ ଲାଗୁଛି। ବହୁତ ଶାନ୍ତି, ବହୁତ ଶାନ୍ତି। ଆସ ଆସ ଆସ, ତମେ ଭିତରକୁ ଆସ, ମୋ ସହ ଟିକେ ବସ।
ଛେଳିଟି କିଛି ନ ଭାବି ବିଲୁଆ କଥାରେ କୂଅ ଭିତରକୁ ଡେଇଁ ପଡ଼ିଲା ଆଉ ବିଲୁଆଟି ତା ପିଠିରେ ଭଡ଼ା ଦେଇ ବାହାରକୁ ପଳେଇ ଆସିଲା।
ମୋତେ ବଞ୍ଚାଅ, ବଞ୍ଚାଅ ବିଲୁଆ ଭାଇ, ମୋତେ ବଞ୍ଚାଅ ବିଲୁଆ ଭାଇ, ମୁଁ ବୁଡ଼ି ଯାଉଛି। ମୋର ଦୁଇ ଛୁଆ ସେଠି ମୋତେ ଅପେକ୍ଷା କରିଛନ୍ତି, ମୋତେ ବଞ୍ଚାଅ। ମୁଁ ନ ଗଲେ ମୋ ଛୁଆକୁ କି ଜଙ୍ଗଲୀ ପଶୁପକ୍ଷୀ ଖାଇଦେବେ। ତମେ ମୋତେ ବଞ୍ଚାଅ, ବଞ୍ଚାଅ ବିଲୁଆ ଭାଇ।
ତୋ ମୁଣ୍ଡରେ କ'ଣ ଏତିକି ବୁଦ୍ଧି ନାହିଁ? ମୁଁ କହିଦେଲି ଆଉ ତୁ କୂଅକୁ ଡେଇଁ ପଡ଼ିଲୁ।
ତେଣୁ ଏ ଗପରୁ ଆମେ ଶିଖିଲୁ, କିଛି ବି କାମ କରିବା ପୂର୍ବରୁ ତାର ପରିଣାମ କଥା ଭାବିବା ଉଚିତ।